ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 206 କୋଭିଡ ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 32 ଜଣ ଶିଶୁ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,45,862କୁ ବୃଦ୍ଧି। ଆଜି ରାଜ୍ୟରେ 2 ଜଣଙ୍କର ମୃତ୍ୟୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ବୋଇତ ବନ୍ଦାଣକୁ ମନା। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିନ୍ଦୁସାଗର ନଦୀପଠା ଓ ଜଳାଶୟରେ ବୋଇତ ବନ୍ଦାଣ ହୋଇପାରିବ ନାହିଁ। ଭକ୍ତମାନେ ଏକତ୍ରିତ ହୋଇପାରିବେ ନାହିଁ ବୋଲି କହିଛି ବିଏମ୍ସି। ପଞ୍ଚାୟତ ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ବଢ଼ିଲା। ଏଣିକି 5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ନିର୍ଦ୍ଦେଶନାମା ହୋଇଛି ଜାରି। ସବୁ ସର୍ତ୍ତ ବଳବତ୍ତର ରହିବ ବୋଲି ଉଲ୍ଲେଖ ରହିଛି। 2017 ମସିହାରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଖର୍ଚ୍ଚ ସୀମା 80,000 ଥିଲାବେଳେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ସୀମା ଥିଲା। ରାଜ୍ୟମାନଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଆଲୋଚନା। ବାତ୍ୟା ନିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ଓଡ଼ିଶା ଦାବି କଲା 5,000 କୋଟି। ରାଜ୍ୟକୁ କେନ୍ଦ୍ର ଦେବ 95,082 କୋଟି ଟଙ୍କା। ଅର୍ଥ ସଚିବଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚିହ୍ନଟ ହେଲା ବାର୍ଡ ଫ୍ଲୁ। ୟୁରୋପ ଏବଂ ଏସିଆକୁ ଆଲର୍ଟ କରିବାକୁ ନିର୍ଦ୍ଦେଶ। World Organisation of Animal Health ବା ବିଶ୍ୱ ପଶୁ ସମ୍ପଦ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚୀନରେ ଚଳିତ ବର୍ଷ 21 ଜଣ ବାର୍ଡ ଫ୍ଲୁର H5N6 ଜୀବାଣୁରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି 2020 ମସିହା ଆକ୍ରାନ୍ତଙ୍କ ଠାରୁ ବି ଅଧିକ।